ଆମର ହିନ୍ଦୁ ଧର୍ମରେ ପବିତ୍ର ଗୋପାଷ୍ଟମୀ। ଏଇ ଦିନ ନିଜେ ଗୋମାତା ଯେତେବେଳେ ପୃଥିବୀ ବିଭିନ୍ନ ଅଶାନ୍ତ ହେଲା, ଅସୁରମାନଙ୍କର ପ୍ରାଦୁର୍ଭାବ ହେଲା, ସେଇଦିନ ନିଜେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୃଥିବୀର ରକ୍ଷା କରିବା ପାଇଁ ଏବଂ ଅସୁରମାନଙ୍କୁ ସଂହାର କରିବା ପାଇଁ। ତେଣୁ ବ୍ରହ୍ମା ନିଜେ କହିଥିଲେ ଗୋମାତାକୁ ଯେ ତୁମେ ହିଁ ପୃଥିବୀର ରକ୍ଷା କରିପାରିବ। ତେଣୁ ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ଗୃହ ପ୍ରବେଶ କରେଇଛୁ ଏବଂ ତା'ର ପାଳନ କରିବା ପାଇଁ ମଧ୍ୟ କରିଛୁ। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀକୁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ। ଆପଣମାନେ ଦେଖିଛନ୍ତି ଐତିହାସିକ ପୌରାଣିକକୁ ଯେତେବେଳେ ଯିବେ, ଯେତେ ଯେତେ ବଡ଼ ରାଜାମାନଙ୍କର ସେମାନଙ୍କର ଗୋଧନ ବର୍ତ୍ତମାନ ଯେତେ ଅଧିକ ଥିଲା, ସେମାନଙ୍କ ଉପରେ ସମସ୍ତେ ଦେବାଦେବୀ ସମସ୍ତେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ରାଜ୍ୟର ସମୃଦ୍ଧି ଘଟେ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୋ ଅଷ୍ଟମୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି, ସମୃଦ୍ଧି କାମନା କରୁଛି, ଗୋମାତାଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶା ଆମର ସୁରକ୍ଷିତ ରହୁ, ଆମ ଦେଶ ସୁରକ୍ଷିତ ହେଉ, ଗୋବଂଶ ବୃଦ୍ଧି ହେଉ ଏବଂ ଭାରତବର୍ଷରେ ସନାତନୀ ହିନ୍ଦୁ ଧର୍ମ ପୁଣି ପ୍ରତିଷ୍ଠିତ ହେଉ ଏବଂ ଯେଉଁଭଳି ଭାବରେ ଗୋହତ୍ୟା, ଗୋଚାଲାଣ ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ସେ ସମ୍ପର୍କରେ ରାଜ୍ୟ ସରକାର କିଛି ଆଇନ ଆଣୁଛନ୍ତି କି ଗୋ ସୁରକ୍ଷା ପାଇଁ, ଗୋ ଚାଲାଣ, ଗୋ ହତ୍ୟା ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନ ତଳେ ପୁରୀର ଗୋଟେ ଯେଉଁଠି ଗୋବିନ୍ଦ ଆଶ୍ରମକୁ ଯାଇ ସେଇଠି ମଧ୍ୟ କହିଥିଲେ ଯେ ଗୋ ସେବା କାମଧେନୁ ଯେଉଁ ଯୋଜନା ହେଇଛି, କିପରି ଭାବରେ ଓଡ଼ିଶାରେ ଗୋ ରକ୍ଷା ହେବ, ଗୋ ସେବା ହେବ, ଦୁଗ୍ଧ ଉତ୍ପାଦନ ବଢ଼ିବ, ଏହି ଦିଗରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶରେ ଗୋଟେ କମିଟି ହେଇଛି। ବର୍ତ୍ତମାନ ଆମର ଡେପୁଟି ସିଏମ୍ଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି। ଏଥିରେ 5 ଜଣ ମନ୍ତ୍ରୀ, ସଚିବମାନେ ରହିଛନ୍ତି। ଓଡ଼ିଶାରେ ଯେଉଁ ଗୋ ଅଧିନିୟମ ରହିଛି ତାର କିପରି ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଗୋମାତା ଏବଂ ଯେଉଁ ଦେଶୀୟ ଗାଈ କିପରି ଭାବରେ ଅଭିବୃଦ୍ଧି ହେବ, ଜୈବିକ ଯେଉଁ ସାର ରହିଛି ଗୋମୂତ୍ର ଏବଂ ଗୋବର ତାହାର କିପରି ଉପଯୋଗ ହେବ ଏବଂ ବିଭିନ୍ନ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ଯେଉଁ ଆମର ରହିଛନ୍ତି ଅସହାୟ ପଶୁମାନେ, ପ୍ରାଣୀମାନେ ରହିଛନ୍ତି ରାସ୍ତାଘାଟରେ, ଗୋମାତାଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କିପରି ଆମେ ଥଇଥାନ କରିବା, ତାଙ୍କର ସୁରକ୍ଷା କରିବା, ଏହି ଦିଗରେ ସରକାର ପୁରା ଗୁରୁତ୍ୱର ସହିତ ବର୍ତ୍ତମାନ ପଦକ୍ଷେପ ନେବାକୁ ଆଗକୁ ଯୋଜନା କରିଛନ୍ତି।
ଆପଣ ଆନ୍ଧ୍ରପ୍ରଦେଶରୁ ଗୋଟେ ବ୍ରିଡ୍ ଆଣିଛନ୍ତି, ପୁଙ୍ଗାନୁର ବ୍ରିଡ୍। କ'ଣ ତା ବିଷୟରେ, କ'ଣ ପାଇଁ ସ୍ପେଶାଲିଟି ରଖାଯାଇଛି, କାହିଁକି କ'ଣ?
ଦେଖନ୍ତୁ, ଯେମିତି ଆଜିକାଲି ଆମେ ସମସ୍ତେ ଘରେ କୁକୁର ରଖୁଛନ୍ତି, ଇଏ ରଖୁଛନ୍ତି, ପୁଙ୍ଗାନୁର ଗାଈ ଏ ସମ୍ପୂର୍ଣ୍ଣ ଦେଶୀୟ ଗାଈ। ଯେତେବେଳେ ଆପଣ ପୌରାଣିକ ତଥ୍ୟକୁ ଯିବେ, ସମୁଦ୍ର ମନ୍ଥନ ହେଲା, ସେତେବେଳେ ଗୋମାତା ମଧ୍ୟ ସମୁଦ୍ରରୁ ବାହାରିଥିଲେ। ତେଣୁ ଏଇ ଯେଉଁ ଗାଈ ଦେଶୀୟ ଗାଈ, ସମ୍ପୂର୍ଣ୍ଣ ଦେଶୀୟ ଗାଈ, ତେଣୁ ଆକୁ ଆମେ ରଖିବା, ଓଡ଼ିଶାରେ ମଧ୍ୟ ବୃଦ୍ଧି କରିବା। ମୋର ନିବେଦନ ରହିବ ସମସ୍ତ ଓଡ଼ିଶାବାସୀକୁ, ଆମେ ସମସ୍ତେ ଘରେ ଦେଶୀ ଗାଈ ପାଳନ କରିବା, ଗୋମାତାର ସେବା କରିବା, ଗୋମାତାର ଆଶୀର୍ବାଦ ନେବା।
ଆଜ୍ଞା, ଗୋଚାଲାଣ ଟିକେ ଏଇଟା ଗୋଟେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେଟା କେମିତି ଭାବରେ ରୋକାଯିବ?
ନିଶ୍ଚିତ ଭାବରେ ମୁଁ କହିସାରିଲିଣି, ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଦିଗରେ କହିସାରିଛନ୍ତି। ଗୋଚାଲାଣ, ଗୋହତ୍ୟା ଏହି ଦିଗରେ ଆମେ କଠୋରରୁ କଠୋର ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତି ପଞ୍ଚାୟତରେ କ୍ଷୀରଗାର ହେବା ନେଇକି ଗୋଟେ ଯୋଜନା ଆପଣଙ୍କର ଆରମ୍ଭ ହେଉଛି, ଗାଁ ଗାଁରେ ପହଞ୍ଚିବ ଓମଫେଡ୍, ତା ପାଇଁ କ'ଣ କେମିତି ରୋଡ ମ୍ୟାପ୍ ରେଡି ହେଉଛି?
ହଁ, ରୋଡ ମ୍ୟାପ୍ ଅଲରେଡ଼ି ଆମର ସରିଛି। ପ୍ରତି ପଞ୍ଚାୟତ ଯେଉଁ କାମଧେନୁ ଯୋଜନା ରହିଛି, 8ଟି ବିନ୍ଦୁ ଉପରେ ଆମେ ତାକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟବେସିତ ଅଛି। ଏଥିରେ ଯେଉଁଟାକି ଆମର କ୍ଷୀରଧାରା ମିଶନ ବା ଆମେ ଦୁଗ୍ଧ ଉତ୍ପାଦନ କିପରି ଭାବେ ବୃଦ୍ଧି କରିବା, ବାଛୁରୀ ଯେଉଁ ମାଇ ବାଛୁରୀକୁ ଆମେ ପ୍ରୋତ୍ସାହନ ଦେବା ସହିତ ଖାଇବାର ମଧ୍ୟ ସବସିଡ଼ିର ବ୍ୟବସ୍ଥା କରିବା, ଓମଫେଡ଼କୁ ପୁଣି ପୁନର୍ଗଠନ କରିବା ଏବଂ ପ୍ରତି ଗାଁରେ ମଧ୍ୟ ଆମେ ଗୋପାଳନ କ୍ଷେତ୍ରରେ ସବସିଡ଼ିର ବ୍ୟବସ୍ଥା କରିଛୁ ଆମେ 1423 କୋଟି ଟଙ୍କା। ଏ ଗୋଟେ ଐତିହାସିକ କାମଧେନୁ ଯୋଜନା। 1423 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶାରେ କିପରି ଗୋବଂଶର ବୃଦ୍ଧି ହେବ, ଗୋ ସୁରକ୍ଷା ହେବ ଏବଂ ଦୁଗ୍ଧ ମିଶନ ବନ୍ୟା ସଫଳ ହେବ।
ସହର ଭଳି ଗାଁରେ ବି ଓମଫେଡ ଷ୍ଟଲ୍ ଗୁଡ଼ିକ ଖୋଲାଯିବ?
ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆମର ପ୍ରଥମେ ଅର୍ବାନ୍ ଏରିଆ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁଠି ଲୋକଙ୍କୁ ବର୍ତ୍ତମାନ ଓମଫେଡ଼ର ମଧ୍ୟ ଚାହିଦା ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ଯିଏକି ଆମକୁ ପୁରୀ ଶ୍ରୀମନ୍ଦିର ପାଇଁ ମଧ୍ୟ ଓମଫେଡ଼ ଯେଉଁ ଘିଅର ଦେବା ପାଇଁ ସେମାନେ ଆମକୁ କହିଛନ୍ତି, ଆମେ ମଧ୍ୟ ତା ସେମାନଙ୍କୁ ଦେବା ପାଇଁ ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ। ଏବଂ ଓଡ଼ିଶାରେ ଆଗାମୀ ଦିନରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ବିଭିନ୍ନ ଯେଉଁ ଆମର ବଡ଼ ବଡ଼ ମନ୍ଦିର ରହିଛି, ସେଗୁଡ଼ାକରେ ମଧ୍ୟ ଓମଫେଡ଼ ଘିଅର ବ୍ୟବହାର କରିବା।
ସାର୍, ଓଡ଼ିଶାରେ ମଧ୍ୟ ଅନେକ ଦେଶୀ ଗାଈ, ଇଣ୍ଡିଜିନିୟସ୍ ଗାଈ ଅଛି। ଆପଣ ଆନ୍ଧ୍ରାରୁ କାହିଁକି ଆଣିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ରହିଛି, ଓଡ଼ିଶାର ଗାଈକି ମଧ୍ୟ ରଖାଯିବ। ଇଏ ଯେହେତୁ ରହିଛି, ଏ ଗୋଟେ ସୁନ୍ଦର, ଯେଉଁଟାକି ଆପଣ ଦେଖିଲେ ସୁରଭି ଏବଂ ଆମର କ୍ରିଷ୍ଣା ଅତ୍ୟନ୍ତ ମାନେ ସୁନ୍ଦର ଅଛନ୍ତି ଏବଂ ସେମାନେ ମଧ୍ୟ ପୁରା ସ୍ନେହୀ ଅଛନ୍ତି। ତେଣୁ ଏମାନଙ୍କର ବର୍ତ୍ତମାନ ଏଇଟା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଏଇ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଆମେ କେମିତି ଗୋ ପାଳନ କରିବା, ଗୋ ସେବା କରିବା। ତେଣୁ ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ, ପ୍ରତି ଘରେ କମ୍ ସେ କମ୍ ଆମେ ଦୁଇଟି ଗାଈ ରଖିବା, ଗୋମାତାର ସେବା କରିବା। ନିଶ୍ଚିତ ଭାବରେ ଦେଖିବେ, ଗୋମାତାର ସେବା କଲେ ସର୍ବ ଇଷ୍ଟ ଖଣ୍ଡନ ହୁଏ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଗୋସେବା କରନ୍ତି, ତାଙ୍କ ଉପରେ କୌଣସି ବିପଦ ଆସେ ନାହିଁ।